ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରଫେସର ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଦର୍ଶକ ବନ୍ଧୁ, ଆମ ଓଲିଉଡ଼ ଇଣ୍ଡଷ୍ଟ୍ରିର, ଆମ ଓଡ଼ିଆ ଫିଲ୍ମ ଦୁନିଆର ଲୋକପ୍ରିୟ ଅଭିନେତ୍ରୀ ଅନୁଚୌଧୁରୀ, ଯାହାଙ୍କର କି ଆକ୍ଟିଂକୁ ଆପଣମାନେ ବହୁ ମାତ୍ରାରେ ପସନ୍ଦ କରିଥାନ୍ତି ଆଉ ତାଙ୍କର ଅନେକ ଗୁଡ଼ିଏ ଫିଲ୍ମ ମଧ୍ୟ ଆପଣମାନେ ଦେଖିଥିବେ ଏବଂ ଆପଣମାନେ ତାଙ୍କର ଅନେକ ଗୁଡ଼ିଏ ଫିଲ୍ମକୁ ଦେଖିବା ପାଇଁ ଅପେକ୍ଷା ମଧ୍ୟ କରିଥିବେ। ତା ପୂର୍ବରୁ ଆପଣମାନେ ଏହି ଫଟୋଟିକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଠି ଆମେ ଅନୁଚୌଧୁରୀଙ୍କୁ କେମିତି ବହୁ ବେଶରେ ସଜାଇ ହେଉଛନ୍ତି ତାହା ଦେଖିବାକୁ ପାଉଛି। ଆଉ ଆପଣ ଯଦି ସୋସିଆଲ ମିଡ଼ିଆ ଖୋଲିକି ଦେଖିବେ, ତାହେଲେ ସବୁଆଡ଼େ ଖାଲି ଅନୁଚୌଧୁରୀଙ୍କ ଦ୍ୱିତୀୟ ବିବାହକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। କ'ଣ ସତରେ ସେ ଦ୍ୱିତୀୟ ବିବାହ କରିଛନ୍ତି? ଯଦି କରିଛନ୍ତି, ସେ କାହାକୁ ଦ୍ୱିତୀୟ ବିବାହ କରିଛନ୍ତି? ଏହିପରି ଭାବରେ ଅନେକ ଗୁଡ଼ିଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। କିନ୍ତୁ ଏ ଫଟୋକୁ ନେଇ ଆପଣଙ୍କ ମତାମତ କ'ଣ, ତାହା ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତା ପୂର୍ବରୁ ଏ ଭିଡ଼ିଓରେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସମ୍ପୂର୍ଣ୍ଣ ତଥ୍ୟ କ'ଣ ଜାଣିବା ପାଇଁ ଏ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ଏବେ ଏମିତି କିଛି ଫଟୋ ଏବଂ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି ଯେ ଅନୁଚୌଧୁରୀ କୁଆଡ଼େ ଦ୍ୱିତୀୟ ବିବାହ କରିସାରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆମେ ଆପଣମାନଙ୍କୁ ଜଣାଇ ଦେଉଛୁ ଯେ ଏହି ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ। ଅନୁଚୌଧୁରୀ ଦ୍ୱିତୀୟ ବିବାହ କରିଛନ୍ତି, ଏହା ବିଲକୁଲ ସତ ନୁହଁ। କାରଣ ଅନୁଚୌଧୁରୀଙ୍କ ଆଗକୁ ଏକ ନୂଆ ଚଳଚ୍ଚିତ୍ର ଆସିବାକୁ ଯାଉଛି, ଯାହାର ନାଁ ରହିଛି ମାଆର ମମତା। ଆଉ ଏହି ଫିଲ୍ମରେ ଅନୁଚୌଧୁରୀ ଲିଡ୍ ରୋଲ୍ରେ ଅଛନ୍ତି ଏବଂ ତାଙ୍କ ସହିତ ଆକ୍ଟର ସୀତମ ମଧ୍ୟ ଆମକୁ ହିରୋ ରୋଲ୍ରେ ଦେଖିବାକୁ ମିଳିବେ। ଆଉ ଏହି ବହୁ ବେଶର ଯେଉଁ ଫଟୋଟି ଆପଣମାନେ ଏଇଠି ଦେଖିବାକୁ ପାଉଛନ୍ତି, ସେଇଟା ଏ ଫିଲ୍ମର ଏକ ସୁଟିଂ ସେଟ୍ର ଫଟୋ। ଆଉ ଆମେ ଆପଣମାନଙ୍କୁ ସ୍ପଷ୍ଟ କରାଇ ଦେଉଛୁ ଯେ ଅନୁଚୌଧୁରୀ ଦ୍ୱିତୀୟ ବିବାହ କରୁଥିବାର ଖବରଟି ସମ୍ପୂର୍ଣ୍ଣ ଭାବରେ ମିଛ ଅଟେ। ତ ଦର୍ଶକ ବନ୍ଧୁ, ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ଭୁଲିବେନି।